ନିଜକୁ ଆତ୍ମଘୋଷିତ ଭଗବାନର ପରିଚୟ ଦେବାକୁ ଚାହୁଁଛନ୍ତି କି ନବୀନ? କାହା ଇଶାରାରେ ବଗୁଳା ଧର୍ମଶାଳାରେ ହବିଷ୍ୟାଳି ଗାଇଲେ ନବୀନ ଭଜନ? ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ନବୀନଙ୍କୁ ତୁଳନା କରାଗଲା। ଗଳାମାଳି ନବୀନ କରୁଣା ସାଗର ବୋଲି ସମ୍ବୋଧନ ବି ହେଲା। ନିଜେ ନବୀନ ଏକଥା କହିଥିଲେ ନା ସଚା ଅନୁଗତର ପ୍ରମାଣ ଦେବାକୁ ଯାଇ ନିଜ ଉପସ୍ଥିତିରେ ଏସବୁ କରାଇଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା? କାର୍ତ୍ତିକ ମାସରେ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ କୀର୍ତ୍ତନ କରି ପୂଣ୍ୟ ଅର୍ଜନ କରିବାକୁ ପୁରୀରେ ଅଛନ୍ତି ହବିଷିଆଳୀ। ହେଲେ ମହାପ୍ରଭୁଙ୍କ ଭଜନ କୀର୍ତ୍ତନ ବଦଳେ ହେଉଛି ନବୀନଙ୍କ ଭଜନ ଗାନ। ଟିକେ ଶୁଣନ୍ତୁ କେମିତି ଚାଲିଛି ଭଜନ।
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ହର, ସେ ପ୍ରଭୁ ଜନନୀ ପିଅର, ବ୍ରହ୍ମା ବିଷ୍ଣୁ ହର, ବୃଦ୍ଧାଙ୍କର ଗଳା ମାଳି ନବୀନା ସିନା ଭରି, ଖୋଲିଲେ କେତେ ଧର୍ମଶାଳ କରୁଣା ସାଗର। ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ହର।
ଶୁଣିଲେ ତ, ବୃଦ୍ଧା ଜଣଙ୍କ ହାତରେ ଅଛି ସ୍କ୍ରିପ୍ଟ ଆଉ ମାଇକ୍ରୋଫୋନ୍। ସେଥିରେ ସେ ନବୀନଙ୍କ ସ୍ତୁତିଗାନ କରୁଛନ୍ତି। ଗଳାମାଳି ନବୀନ କରୁଣା ସାଗର ବୋଲି ଅଭିହିତ କରୁଛନ୍ତି। ନବୀନ ସରକାରଙ୍କୁ ବ୍ରହ୍ମା, ବିଷ୍ଣୁ, ହରଙ୍କ ସହ ତୁଳନା କରିବା ସହିତ ଧନ୍ୟ ଧନ୍ୟ ବୋଲି କହୁଛନ୍ତି ହବିଷ୍ୟାଳି। ଆଉ କିଛି ହବିଷ୍ୟାଳି ଏହାକୁ ଶୁଣି ତାଳି ମାରୁଛନ୍ତି ଓ ହୁଳହୁଳି ପକାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏସବୁ ହେଉଛି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ପୁରୀ ପ୍ରଶାସନର ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ। ତେବେ ପ୍ରଶ୍ନ ଉଠୁଛି, ନିଜେ ନବୀନ ଏକଥା କହିଥିଲେ ନା ସଚା ଅନୁଗତର ପ୍ରମାଣ ଦେବାକୁ ଯାଇ ନିଜ ଉପସ୍ଥିତିରେ ଏସବୁ କରାଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା? କାରଣ କିଛି ଦିନ ତଳେ ଦଳୀୟ ସମାବେଶରେ ନବୀନଙ୍କ ମନ୍ତ୍ରିମଣ୍ଡଳର ଟାଣୁଆ ନେତା ପ୍ରତାପ ଦେବ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରାଇବାକୁ ଯାଇ କହିଥିଲେ, ଓଡ଼ିଶାର ପରିଚୟ ଜଗନ୍ନାଥ ନୁହନ୍ତି, ଖୋଦ୍ ନବୀନ ପଟ୍ଟନାୟକ।
ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ଆଉ ଏବେ ହବିଷିଆଳି ନବୀନଙ୍କ ଭଜନ ଗାଇବା ବେଳେ ପାଖରେ ଥିବା ପ୍ରଶାସନିକ ଅଧିକାରୀ ତାଳି ମାଡ଼ କରି ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଏକ ଆଧ୍ୟାତ୍ମିକ ସ୍ଥାନରେ ଏପରି ଏକ ଭଜନ ପାଇଁ ରାଜନୈତିକ ବିବାଦ ଦେଖାଦେଇଛି। ବିରୋଧୀ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ସେପଟେ କୋଟି କୋଟି ଜଗନ୍ନାଥ ପ୍ରେମୀ ଏହି ଘଟଣାକୁ ନିନ୍ଦା କରିଛନ୍ତି।